ଆଜିର ଦିନରେ ବୋଉ ଯାଇଥିଲା। ପନିରର ତରକାରୀ ଅଛି, ଦେଖନ୍ତୁ, ଏ ହେଲା ଛଣା ପନିର ତରକାରୀ ଅଛି। ଏତିକି ଖାଲି କହି ବହୁତ, ଯେଉଁଠି ଅଛୁ ଭଲରେ ଥା, ଆମେ ଏଇଠି ଭଲରେ ଅଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଫେବୃଆରୀ 3 ତାରିଖ, ମାନେ ଆଜି କାଲି ଥିଲା ଆମର ଆମ ଗାଁରେ ଆକ୍ଚୁଆଲି ଆଜି ହେଉଛି ଅଷ୍ଟପ୍ରହରୀ, ଅଷ୍ଟପ୍ରହରୀ ଚାଲିଛି। କାଲି ଥିଲା ସରସ୍ୱତୀ ପୂଜା, ଆଜି ହେଉଛି ଆମ ଗାଁରେ ଅଷ୍ଟପ୍ରହରୀ। କାଲି ତ ଆପଣଙ୍କୁ ଦେଖେଇଥିଲି ଅଷ୍ଟପ୍ରହରୀ କେଉଁଠି ହେଉଛି, ସେଠିକାର ଦୃଶ୍ୟ ଆପଣଙ୍କୁ ଦେଖେଇଥିଲି। ତ ଆଜି ଆହୁରି ଗୋଟେ ବଡ଼ ଦିନ ବି ଅଛି। ଆଜି ହେଉଛି ସବୁଠୁ ଦୁଃଖଦାୟକ ଦିନ। ଦୁଃଖଦାୟକ ଦିନ କ'ଣ ନା, ଆଜିର ଦିନ ହେଉଛି, ଆଜିର ଦିନରେ ଠିକ୍ ଅଷ୍ଟପ୍ରହରୀ ଦିନ ମୋ ବୋଉ ଆମକୁ ଛାଡ଼ିକି ଯାଇଥିଲା। ଆଜି ତାର ହେଉଛି ଶ୍ରାଦ୍ଧ। ତ ଶ୍ରାଦ୍ଧ ପାଇଁକା ଦେଖୁଥିବେ ଏଠି ସବୁ କ୍ଷୀରି ଫିରି ସବୁ ବସାଇଲାଣି, କ୍ଷୀରି ବସିଛି, ଆଳୁ ଫାଳୁ ସିଝୁଛି। ଆଉ କ'ଣ କହିବି, ଦେଖିବା ଯେମିତି ଭିଡ଼ିଓ ଆଗକୁ ଯିବ, ନନାମାନେ ଆସିବେ, ଶ୍ରାଦ୍ଧ ହେବ।
କୁକୁର ଭଲ ବାଇକ କହୁଛି।
ଆଜିର ଦିନରେ ବୋଉ ଯାଇଥିଲା। ଇଏ ହେଉଛି ମୋ ବୋଉ ସୁମିତ୍ରା ସେନାପତି, ଦେଖିଲେ? ଦେଖନ୍ତୁ, ଆମର ବର୍ତ୍ତମାନ କ୍ଷୀରି ବସିଯାଇଛି। ଏପଟରେ ଆଳୁ ସିଝୁଛି ତରକାରୀ ପାଇଁକା।
ସ୍ନାନାୟ ନମଃ। ମହାଦୁଃଖं ରତ୍ନାସनं ତୁଭ୍ୟं ପ୍ରତିଷ୍ଠୟାମି। ପୂର୍ବତಂ ବିଶେଷଣ ବିଶିଷ୍ଟୟं ପୁଣ୍ୟତିଥौ ଓಂ ଶ୍ରୀ ନମଃ। ପ୍ରଜାଜୁତ୍ର ଶ୍ରୀମାନ୍ ମହାଗଙ୍ଗାଚନ୍ଦ୍ରସ୍ୟ ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହ ଏକାଦଶୀ ଫଳಂ ସ୍ୱର୍ଗବାସ ପ୍ରସାଦାର୍ଥं ପାର୍ଥେ ନମସ୍ତେ ସନ୍ତୁ ସର୍ବାରିଷ୍ଟ ମହାଦୁଃଖं
ମୁଣ୍ଡିଆ ମାରିଦେ। ଏଇ ଦେ, ହାତ ହାତ ଦो, ଏଇଠି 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 ହାତ ଦେ। ହଁ, ଆମର ଆଜି ବୋଉର ଯେହେତୁ ଶ୍ରାଦ୍ଧ, ଆଜି ଘରେ ରୋଷେଇ ହେଉଛି। ହେଲା, ପିଲା ପାଖ ଆମର ଯେଉଁ ସାହିର ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ସବୁ ଖାଇବେ। ତାଙ୍କ ପାଇଁ ହେଇଛି ଭାତ ହେଇଛି। ଏଠି ଦେଖିପାରୁଥିବେ ଛଣା ପନିରର ତରକାରୀ ଅଛି। ଦେଖନ୍ତୁ, ଏ ହେଲା ଛଣା ପନିର ତରକାରୀ ଅଛି। ଏଠି ଅଛି ଡାଲି, ଏଠି ଅଛି ଖଟା, ଟମାଟୋ ଆଉ ଖଜୁରୀ କୋଳି ପଡ଼ି ଖଟା। ଇଏ ରହିଲା କ୍ଷୀରି। ଏତିକ ସବୁ ଆଜି ହେଇଛି। ଆଉ ବାସ୍ ପାମ୍ପଡ଼ ଛଣା ହେବ। ପାମ୍ପଡ଼ ଛଣା ହେଲା ପରେ ଖାଇବେ ସବୁ। ଆଉ ହେଇନି ଭାତ?
ଗାଳି ଦେଲେ ହେଇଯିବ।
ଗାଳି ଦେଲେ ହେଇଯିବ, ଗାଳି ଦେ, କାହିଁକିନା ବହୁତ ଭାତ ଅଛି ନା, ଏଟା ଅରୁଆ ଚାଉଳଟା। ଗାଳି ଦେ, ହେଇଯିବ ସେ। ଗାଳି ଦେ, ଘୋଡ଼େଇ ଦେବୁ।
କେମିତି ଗାଳି?
ଖାଇଦେ, ଖାଇଦିଅ ପିକୁନ, ଖାଇଦେ, ପାମ୍ପଡ଼ ଦେଲାଣି, ଖାଇଦେ। ଆଉ ସବୁ ଛୁଆମାନେ ସିନା ଆସିଥାନ୍ତେ, ବଢ଼ିଆ ହେଇଥାନ୍ତା ପୁରା। ଏମାନେ ବିଲେଇ ଘରିକା ତାକୁ ଅଷ୍ଟପ୍ରହରୀ ଭିଡ଼ିଓ କରିବି, ସବୁ କିଛି କରିବି। ଅଷ୍ଟପ୍ରହରୀ ସେଠିକି ଯିବି, ଖାଇବାକୁ ଯିବି, ଖାଇକି ଭିଡ଼ିଓ କରିବି। ରାତିରେ ଖାଇବାକୁ ଯିବି। କ'ଣ ଯିବିନି?
ଭାତ ଖାଇବେ ନା କଣ ଯାଇକି ସେଠି? ତମେ ଆଜି ଭାତ ଖାଇବ, ତମେ ତ ପିଣ୍ଡ ପକେଇବ।
ତ କାମ ଦାମ ସବୁ ସରିଲାଣି, ପିଲାମାନେ ତ ସବୁ ଖାଇ ପିଇ ଗଲେଣି। ଏବେ ମୁଁ ଯାଉଛି ଖାଇବି।
ଆଉ ଚାଲନ୍ତୁ ଖାଇଦେବା। ଦେଖିଲେ ତ କ'ଣ କ'ଣ ହେଇଛି, ଚାଲନ୍ତୁ ଖାଇଦେବା। ବର୍ତ୍ତମାନ ମୋ ପ୍ଲେଟ୍ ପୁରା ରେଡ଼ି। ଭାତ ଅଛି, ଡାଲି ଅଛି, ଖଟା ଅଛି, ଏଠି ତରକାରୀ, ଏଠି ହେଲା ପାମ୍ପଡ଼, ଏଠି ହେଲା କ୍ଷୀରି। ଆଜି ଏହାକୁ ଖାଇବା। ଦେଖିଲେ କେତେ ସୁନ୍ଦର ଦେଖନ୍ତୁ ତରକାରୀ ଦେଖାଯାଉଛି। ଚାଲନ୍ତୁ ଖାଇଦେବା। ଭାତ ଡାଲି ଟିକେ ଗୋଳେଇ ଦେଇକି, ଭାତ ମିଠା ଡାଲି। ଆପଣ ତ ଶୁଣିପାରୁଥିବେ, ହରେ କୃଷ୍ଣ ହରେ ରାମ ଭଜନ ବାଜୁଛି। ଗାଁରେ ହେଉଛି ଅଷ୍ଟପ୍ରହରୀ। ଖାଇ ପିଇ ଦେଇ ସେଠି ଯିବା, ଦେଖିବା ଠାକୁର ସଜାସଜି ହେଇଥିବେ, ନାମ କୀର୍ତ୍ତନ ଚାଲିଛି, ଦେଖି ବୁଲିକି ଆସିବା। ଯିବା ଘରକୁ ପଳେଇବା। ଅଷ୍ଟପ୍ରହରୀ ହେଉଛି, ଚାଲନ୍ତୁ ଏଠି ଖାଇକି ଆସିବା। କ'ଣ କ'ଣ ଖାଇବା ହେଇଛି ଦେଖିବା। ଏ ଝୁମୁରି, ଆ ଯିବା ଖାଇବାକୁ ସେଇଠିକି। କ'ଣ ଖାଇବୁ? ପିଠା ତରକାରୀ ଖାନେ, ବେସନ ତରକାରୀ ଫରକାରୀ ବଢ଼ିଆ ହେଇଛି। ଏ ଶୁଣୁ, ଏଠି ଟିକେ ଟିକେ ଖାଇଦେଇ ପଳେଇ ଆସ। ଏଠି ଟିକେ ଟିକେ ଖାଇଦେ, ତାପରେ ପଳେଇ ଆସ। ଅଳ୍ପ ଟିକେ ଟିକେ ଖାଇକି ସିଆଡ଼କୁ ଚାଲ। ଅଳ୍ପ ଟିକେ ନାକୁ ଭାତ ଦେବୁ। ହଁ, ସେତିକି। ହଁ, ଆଉ ଟିକେ ବେସନ ତରକାରୀ ଦଉନୁ। ବାସ୍। ଦେଖିପାରୁଥିବେ କେତେ ଲୋକ ବସିକି ଏଠି ଖାଉଛନ୍ତି ସବୁ। କ'ଣ ସେ ଡାଲମା ଟିକେ ନେଉ ଦେ ଜଷ୍ଟ। ହଁ, ଥାଉ। ଦେଖନ୍ତୁ, ମୋର ଭାତ ଅଛି, ଡାଲମା ଅଛି, ବେସନ ତରକାରୀ ଅଛି। ଆଗେ ଖାଇବା ବେସନ ତରକାରୀ। ବଢ଼ିଆ ହେଇଛି ବେସନଟା, ଛୋଟ ଛୋଟ ବେସନ ଛଣା ହେଇଛି, ମସ୍ତ। ଏଠି ଅଳ୍ପ ଟିକେ ଖାଇଦେଇ ପଳେଇବା, ଘରେ ଗଲେ ଖାଇବା। ବେସନଟା ବହୁତ ବଢ଼ିଆ ହେଇଛି। ଦେ ନାଇଁ, ସେତିକି ପାମ୍ପଡ଼। ହାର୍ଟ ସେପ୍ର ପାମ୍ପଡ଼। ଆଉ ଟିକେ ଦେ। ହଁ, ଥାଉ। ଖିଆ ପିଆ ସାରିକି ଆସିଗଲେଣି, ଏବେ ଯାଉଛି ଘରକୁ। ଘରେ ପହଞ୍ଚିକି ପୁଣି କଥା ହେବା। ଟିକେ ଖାଇଦେଇ ପଳେଇ ଆସିଥିଲି। ନାଇଁ, ମୁଁ ଏଠି ଖାଇ ଦେଇଥିଲି। କେଉଁଠି କହିଲୁ? ଯେଉଁ ଅଷ୍ଟପ୍ରହରୀ ପାଖରେ ଖାଇ ଦେଇଥିଲି ଗୋଟେ ପୁରୀ ଖାଇ।
ରୁଟି।
ହୁଁ।
ଆଜି ଦିନଟା ସେମାନେ ଏମିତି କଟିଲା। ଦିନଟା ଆକ୍ଚୁଆଲି ଆଜି ବହୁତ ଭାରି ଦିନ। ମାନେ ଚାହୁଁ ଚାହୁଁ 4 ବର୍ଷ ହେଇଗଲାଣି। 2022ରେ, 2022 ସେଦିନ ଥିଲା ଫେବୃଆରୀ 6 ତାରିଖ, ମୋ ରବିବାର ଥାଏ। ମୁଁ ସକାଳୁ ସକାଳୁ ମୋର ସେତେବେଳେ ଢେଙ୍କାନାଳ ଯାଉଥାଏ ଡ୍ୟୁଟିକି। ଯେତେବେଳେ ମାନେ ଖାଇକି ଯିବା ପାଇଁ ବାହାରିଥିଲି, ସେତେବେଳେ ବୋଉ ଉଠିଲା। ଉଠିକି ତା ବାରିକି ସେଠୁ ଗଲା ଗାଧୋଇବା ପାଇଁ। ମୋତେ ପଚାରିଲା, ଆଉ ତୁ ବାହାରିଲୁଣୁ? ମୁଁ କହିଲି, ହଁ, ବାହାରିଲିଣି, ଯାଉ ଯିବି ଆଉ। ନା, ଯା, ଜଲ୍ଦି ପଳେଇ ଆସିବୁ, ଆଜି ଅଷ୍ଟପ୍ରହରୀଟା ଅଛି ଗାଁରେ, ଜଲ୍ଦି ପଳେଇ ଆସିବୁ। ସେଦିନ ଥିଲା ସଣ୍ଡେ, ରବିବାର ଥିଲା। ତ ମୁଁ କହିଲି, ହଁ, ଜଲ୍ଦି ପଳେଇ ଆସିବି। ଆଉ ମୁଁ ଠିକ୍ ଘରୁ ବାହାରିଗଲି 8ଟାରେ। ଠିକ୍ ଦେଗାଁ ପାଖରେ, କପିଳାସର ଦେଗାଁ ପାଖରେ ହେଇଛି, ବାଇକ୍ରେ ଯାଇଥିଲି, ଦେଗାଁ ପାଖରେ ହେଇଛି, ମୋତେ ଘରୁ ଫୋନ୍ ଗଲା ଯେ ବୋଉର ଦେହ ଏମିତି ଖରାପ, ବୋଉ ପଡ଼ିଯାଇଛି, ଆଉ କିଛି ହେଉନି। ମାନେ ମୋତେ ଆକ୍ଚୁଆଲି ଠିକ୍ସେ କହିଲେନି, କହିଲେନି। ଆଉ ତୁମେ ଜଲ୍ଦି ଆସ ଖାଲି କହିଲେ। କିଏ ପିଙ୍କି କହିଲା, ତୁମେ ଜଲ୍ଦି ଆସ। ତେଣୁ ସାଙ୍ଗେ ସାଙ୍ଗେ ଆସିଲି। ଆସିକି ଅଧା ବାଟ ହେଇଛି, ବାପା ଫୋନ୍ କରି କହିଲେ ଯେ ବୋଉ ଆଉ ନାହିଁ ବୋଲିକା। ସାଙ୍ଗେ ସାଙ୍ଗେ ଘରେ ଆସି ପହଞ୍ଚିଲି। ତ ସେଦିନ ଦିନଟା ଆଉ କଳ୍ପନା ବି କରିହେଉନି ସେଦିନକୁ। ଛାଡ଼ନ୍ତୁ, ଯାହା ଯେମିତି କଟିବାର ଥିଲା କଟିଗଲାଣି। ଏତିକି ଖାଲି କହି, ବୋଉ ତୁ ଯେଉଁଠି ଅଛୁ ଭଲରେ ଥା, ଆମେ ଏଇଠି ଭଲରେ ଅଛୁ, ଖାଲି ତୋ ବିନା ଖାଲି ଅଛୁ ଆଉ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ଆସନ୍ତାକାଲି ଭିଡ଼ିଓରେ ଦେଖିବେ। ରହିଲି, ଜୟ ଜଗନ୍ନାଥ। ଗାଈ ଆଜି କିଛି ଖାଇନି, ସେଥିପାଇଁ ରାତିରେ ଗୋଟେ ପୁରୀ ଖାଇଦବ ହେଲା। ଆଉ ସେତିକି ଖା, ଆଜି ଆଉ କିଛି ନାହିଁ। କୁଟା ଦୁଇଟା ପକେଇ ଦେଉଛି। ତୋ ଝିଅ କ'ଣ ହେଲା? ତୁ ଘରକୁ ଚାଲ, ଘରକୁ ଚାଲ, ଏଠି କ'ଣ ଶୋଇଛୁ? ଆ ଉଠିଆ। ଖାଇଦେଇ ଚୁପଚାପ ଶୋଇପଡ଼। ଝିଅକୁ ଭିତରୁ ପୁରେଇ ଦେଉଛି, ଚାବି ଫାବି ପକେଇ ଦେଉ, ଶୋଇପଡ଼। ଚାଲ, ଉଠ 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 ଉଠ, ଚାଲ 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 ଚାଲ, ଚାଲେ, ଆଲୋ ଚାଲେ, ଉଠୁନୁ, ଉଠ ଯା, ଆ ଉଠିଆ,